ବିଦ୍ୟାଭାରତୀ ଦ୍ୱାରା ସଂସ୍କୃତି ଜ୍ଞାନ ପରୀକ୍ଷା ବ୍ରଜରାଜନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ। ବ୍ରଜରାଜନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦୀର ପରିସରରେ କୋଭିଡ ନିୟମ ପାଳନ କରି ଏକ ସଂସ୍କୃତି ଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆବାହମାନ କାଳରୁ ଭାରତୀୟ ପରମ୍ପରା ସହିତ ମହାନ ସଂସ୍କୃତି ପ୍ରଚଳିତ ହୋଇଆସିଛି। ମହାନ ସଂସ୍କୃତିକୁ ରକ୍ଷା କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଏହି ସଂସ୍କୃତି ଜ୍ଞାନ ପରୀକ୍ଷାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା: ପ୍ରବେଶିକା, ମଧ୍ୟମା ଓ ଉତ୍ତମା। ପ୍ରବେଶିକା ପରୀକ୍ଷାରେ 29 ଜଣ ଅଭିଭାବକ ଅଭିଭାବିକା ଭାଗ ନେଇଥିଲେ। ମଧ୍ୟମାରେ 8 ଜଣ ଏବଂ ଉତ୍ତମାରେ 18 ଜଣ ଗୁରୁଜୀ ଗୁରୁମା ଭାଗ ନେଇଥିଲେ। ସମସ୍ତେ ମିଶି ମୋଟ 58 ଜଣ ପରୀକ୍ଷା ଦେଇଥିଲେ। ଏହିପରି ପରୀକ୍ଷା ଅନୁଷ୍ଠିତ ହେବା ଦ୍ୱାରା ଭାରତୀୟ ସଂସ୍କୃତି ନିଶ୍ଚିତ ଭାବେ ବଞ୍ଚି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଦସ୍ୟ ପ୍ରଶାନ୍ତ ପତି, ଗୋବିନ୍ଦ ସିଂ, ବିଜୟ କୁମାର ସାହୁ, ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ରନାଥ ଠାକୁର, ଗୁରୁଜୀ ଦିନେଶ ଯାଦବ, ବିଜୟ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଗୁରୁଜୀ ଗଗନ ବିହାରୀ ଦାସ ପରିଚାଳନା କରିଥିଲେ।
ପରିଚୟଟା?
ମୁଁ ଜଣେ ଅଭିଭାବକ। ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୋର ନାତୁଣୀ ପଢ଼ୁଛି ଏଠି 9 କ୍ଲାସ୍ରେ। ଆଉ ଆଜି ଦିନ କେତେ ତାରିଖ? 9/1/2022 ଦିନ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ, ବିଦ୍ୟାଭାରତୀ ତରଫରୁ ଆନୁକୂଲ୍ୟରେ ଯେଉଁ ସାଂସ୍କୃତିକ ଜ୍ଞାନ ପରୀକ୍ଷା ହୋଇଥିଲା, ସେ ପରୀକ୍ଷାଟା ବହୁତ ଭଲ ହୋଇଛି। ଏଇଟା ଏହା ଫଳରେ ଭାରତୀୟ ସଂସ୍କୃତିର ବିଶେଷ କିଛି ଉନ୍ନତି ହେବ ଏବଂ ସମସ୍ତଙ୍କ ଭିତରେ ଗୋଟେ ସାଂସ୍କୃତିକ ଜ୍ଞାନ ଜାଗରଣ ହେବ। ଏଇଟା ଏଥିପାଇଁ ଆମେ ଉପକୃତ ହେଉଛୁ ଏବଂ ଆମର ଏଇ ଅନୁଷ୍ଠାନ ବ୍ରଜରାଜନଗର ଶିଶୁ ବିଦ୍ୟା ମନ୍ଦିରକୁ ଆମେ ଆମ ତରଫରୁ ଧନ୍ୟବାଦ ଦେଉଛୁ।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଆରତୀ ପ୍ରଧାନ। ମୋର ଝିଅ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କ୍ଲାସ୍ 8ରେ ପଢ଼ୁଛି। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଭାରତୀ ତରଫରୁ ଯେଉଁ ସଂସ୍କୃତି ଜ୍ଞାନର ପରୀକ୍ଷାଟା ହେଇଛି, ସେଥିରେ ଆମେ ଅଂଶଗ୍ରହଣ କରିକିରି ନିଜକୁ ବହୁତ ଖୁସି ମନେ କରୁଛୁ। ଆଉ ଏହିପରି ଗୋଟିଏ ଅଭିଭାବକଙ୍କ ମନରେ ପରୀକ୍ଷାର ଆଣିକି ସମସ୍ତେ ବହୁତ ଖୁସି ଲାଗୁଛି। ଆଉ ଆମ ସଂସ୍କୃତି ବିଷୟରେ ସମସ୍ତେ ଜାଣି ବି ପାରୁଛନ୍ତି। ଧୀରେ ଧୀରେ ସଂସ୍କୃତିର ସବୁ ଜିନିଷ ଲୋପ ପାଇଯାଉଛି, ତ ଏଇଟା ବହୁତ ଭଲ ପ୍ରୟାସ ଗୋଟେ। ଆଉ ଆଶା କରୁଛି ସମସ୍ତେ ଏଥିରେ ସମସ୍ତେ ଖୁସି ହେଇକିରି ନିଜ ଭଲ ଭାବରେ ସମସ୍ତଙ୍କ ପରୀକ୍ଷା ଭଲ କରି ଦେଇଥିବେ। ଆମେ ଏହି ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ସବୁ ଏହି ଅନୁଷ୍ଠାନକୁ ଆମେ ବହୁତ ଧନ୍ୟବାଦ ଦେବୁ ଯେ ଏହିପରି ଏକ କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ଆଉ ଏହିପରି ସବୁବେଳେ ଏହି କାର୍ଯ୍ୟକ୍ରମ ସବୁବେଳେ ହେଉଥାଉ ଆଉ ସାଫଲ୍ୟ ହେଉ ଏହା।
मैडम, आपका परिचय?
मैं श्रीमती पुष्पा जायसवाल, मैं सरस्वती विद्या मंदिर में लगभग 25 वर्षों से काम कर रही हूँ और आज हमारे यहाँ संस्कृति ज्ञान परीक्षा का आयोजन किया गया था। कि शिक्षा प्रणाली में परिवर्तन की जो क्रांतिकारी परिवर्तन लाने की जो प्रयास चल रहे हैं, इसमें मूल जो तत्व है वो है कि भारतीय संस्कृति की जानकारी एक शिशु से लेकर उनके माता पिता को होना बहुत ज़रूरी है, क्योंकि आप पुस्तकों से केवल शिक्षा ग्रहण कर सकते हैं, लेकिन संस्कार आपको आएंगे कुछ इस प्रकार के कार्यक्रमों से। तो हमारे यहाँ व्यवस्था ये की गई थी कि जो भी अभिभावक, बंधु बहनें ये देना चाहेंगे ये परीक्षा, इसके लिए हम लोगों ने, चूंकि अभी कोविड का ये चल रहा था, इसलिए हम लोगों ने व्हाट्सएप वगैरह की व्यवस्था की थी और उन्हीं के माध्यम से हम उनको क्वेश्चन दे रहे थे। प्रतिदिन हर विभाग के अलग अलग थे। इसमें आपका प्रवेशिका था, मध्यमा था और उत्तमा था। और इसमें ये व्यवस्था की गई थी कि प्रतिदिन क्वेश्चन दिए जाएंगे, फिर उनको आंसर देते थे, वो अपने प्रैक्टिस करते थे और आज यहाँ पर उसी का परीक्षा ली गई।